ବର୍ଷ ଅପେକ୍ଷା ପରେ ମା ଧରାପୃଷ୍ଠକୁ ଓହ୍ଲାଇଥିଲେ ଆଉ ଆଜି ମା ବିଦାୟ ନେଇ ଯାଉଛନ୍ତି। ଆପଣ ଦେଖୁଥିବେ, ଆମେ ଅଛୁ ଶହୀଦନଗର ଯେଉଁ ପେଣ୍ଡାଲ ଉପରେ, ଆଉ ଇଏ ହେଉଛି ଭସାଣି ଦୃଶ୍ୟ। ମୁଁ ଦୀପକକୁ କହିବି, ସେ ଦେଖେଇବେ। ଇଏ ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ଇଏ ଭସାଣିର ମାହୋଲ। ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମାଙ୍କୁ ବିଦାୟ ଦେବା ପାଇଁ ଅଛନ୍ତି ଏବଂ ଇଏ ମାଙ୍କୁ ବିଦାୟ ଦେଉଛନ୍ତି। ଏବେ ବର୍ତ୍ତମାନ ମା ବିଦାୟ ନେଉଛନ୍ତି। ଆମ ସାଙ୍ଗରେ ସିଧାସଳଖ ଭାବରେ ଜଣେ ଭାଇ ମଧ୍ୟ ଅଛନ୍ତି। ଆମେ ଭାଇଙ୍କୁ କହିବା, ଭାଇ, ଆପଣ ମାଙ୍କୁ ପୂଜା କରୁଥିଲେ ଏବଂ ଆଜି ମା ବିଦାୟ ନେଉଛନ୍ତି। ବର୍ଷ ଅପେକ୍ଷା ପରେ ମା ଆସିଥିଲେ, ଆଉ ପୁଣି ବର୍ଷେ ପରେ ମା ଆସିବେ।
ନିଶ୍ଚିତ ଭାବରେ ଆମକୁ ତ ବହୁତ ଦୁଃଖ ଲାଗୁଛି। ଦୀର୍ଘ 4 ଦିନ କିଭଳି ଭାବରେ ଦିନଟା କଟିଗଲା, ଆମେ ତାକୁ ଆଜି ବହୁତ ଦୁଃଖ ଅନୁଭବ କରୁଛୁ ଯେ କି ଆର ବର୍ଷ ଆମେ ପୁଣି ମାଆଙ୍କୁ ପାଇବୁ। ତେଣୁକରି ଆମ ଭିତରେ ଆର ବର୍ଷ କିଏ ରହିବ ବି ନ ରହିବ, ସେ ବି ମାଆଙ୍କ ଇଚ୍ଛା। ତେଣୁକରି ଆମେ ନିଶ୍ଚିତ ଭାବରେ ଆଜି ମାଆଙ୍କୁ ଦେଲାବେଳେ ଆମ ଆଖିରୁ ଲୁହ ଝରି ଆସୁଛି। ଆମେ ଚେଷ୍ଟା କରୁଛୁ ଏ ବର୍ଷ ମାଆଙ୍କର ପୂଜା ଯଥା ରୀତିନୀତିରେ ଆମେ ପୂଜା କରିଛୁ ଏବଂ ଆମେ ଜଗତବାସୀ ଏବଂ ଆମର ସାରା ପରିବାରର ସଂସାରର କେମିତି ମଙ୍ଗଳ କାମନା ଆମେ ନିଶ୍ଚିତ ଭାବରେ କରିଛୁ। ବାକି ମାଆଙ୍କ ଇଚ୍ଛା, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିଛୁ ଯେ ବହୁତ ଭଲ ଭାବରେ କରିବା ପାଇଁ। ଆଉ ଆଜି ଭସାଣିରେ ଆମର 24ଟି ମେଢ଼ ଆସିବା ପାଇଁ ଆମକୁ ସମ୍ମତି ପ୍ରକାଶ କରିଛନ୍ତି ଏବଂ ୟାପରେ ଆଉ କିଛି ସମୟ ମଧ୍ୟରେ ବାଣୀବିହାର ଠାରୁ ଆରମ୍ଭ କରିକି ରାଜମହଲ ପର୍ଯ୍ୟନ୍ତ 24ଟି ମେଢ଼ ଧାଡ଼ି ପରେ ଧାଡ଼ି ହେଇ ଆଜି ତାଙ୍କର ଭସାଣି ଯାତ୍ରାରେ ଯିବେ ଏବଂ ଏଥିପାଇଁ ଆମକୁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଥାନା ଅଧିକାରୀ, ଫାୟାର ଅଧିକାରୀ ଆମ ସମସ୍ତ ସହଯୋଗ କରିଛନ୍ତି। ଆମର ସମସ୍ତ ଭଲେଣ୍ଟିୟର ଭାଇମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆଜି ଭଲ ଭସାଣି ହେବ, ମାଆଙ୍କୁ ଆମେ ଭଲ ଭାବରେ ବିଦାୟ କରିବୁ।
ଆପଣ ଦେଖୁଥିଲେ ଶହୀଦନଗର ପୂଜା ମଣ୍ଡପ ଉପରେ ଆମେ ଅଛୁ ମାଙ୍କ ପାଖରେ। ଭସାଣି ନେଲା ବେଳେ ସମସ୍ତଙ୍କ ମନରେ ଦୁଃଖ ଆସିଯାଏ ଯେ ମା ବର୍ଷକ ପରେ ଆସିଥିଲେ ଆଉ ଆଜି ମା ବିଦାୟ ନେଉଛନ୍ତି, ପୁଣି ବର୍ଷକ ପରେ ଆମେ ଥିଲେ ମାଙ୍କ ଦର୍ଶନ କରିପାରିବା। ଆପଣ କ'ଣ କହିବେ?
ଆମେ ଆମ ସମିତି ତରଫରୁ, ଶହୀଦ ଦୁର୍ଗା ସମିତିରୁ ଆମେ କହୁଛୁ ଚାହୁଁଛୁ, ବର୍ତ୍ତମାନ ସମସ୍ତଙ୍କର ଦୁଃଖ ଦୂର ହଉ। ମା ବିଦ୍ୟା ବେଳର ଆଜି ଶେଷ ଦିନ, ପୁଣି ଆର ବର୍ଷକୁ ସେମିତି ଆମେ ଭଲ ଭଲ କରିବା ଚେଷ୍ଟା କରିବୁ।
ଆପଣ ଦେଖୁଥିବେ ଆଉ କିଛି ଭାଇମାନେ ମଧ୍ୟ ମାଙ୍କ ପେଣ୍ଡାଲ ଉପରେ, ଇଏ ହେଉଛି ମାଙ୍କର ପେଣ୍ଡାଲ ଦୃଶ୍ୟ, ଏବଂ କିଛି ଭାଇମାନେ ବାଣ ଯୋଗାଡ଼ କରୁଛନ୍ତି ଏବଂ ଲାଇଟ୍ ଯୋଗାଡ଼ କରୁଛନ୍ତି। ଭାଇ, ବର୍ତ୍ତମାନ ମାଙ୍କ ପାଇଁ ଇଏ ଆପଣ କ'ଣ ବାଣ ଅଛି, କ'ଣ ଲଗେଇବେ?
କିଛି ନୂଆ ଜିନିଷ ଲାଗୁଛି, ଯୋଉଟାକି ଶହୀଦନଗର ପୂଜା କମିଟି ପାଇଁ ମୁଁ କରୁଛି। ତ ଦେଖିବ ଏ ବର୍ଷ ଭୁବନେଶ୍ୱର।
ଇଏ ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଇଏ ଦୁଃଖର ପରିବେଶ କହିପାରିବା, କାହିଁକିନା ମା ବର୍ତ୍ତମାନ ବିଦାୟ ନେଉଛନ୍ତି। ଏକ ରକମ ଖୁସି ହୋଇପାରେ, ସମସ୍ତେ ଉତ୍ସାହର ସହିତ ମାଙ୍କୁ ବିଦାୟ ଦେଉଛନ୍ତି। ଯେହେତୁ ଯେତେବେଳେ ଧରାପୃଷ୍ଠକୁ ସମସ୍ତେ ଆସିଥାନ୍ତି, ସମସ୍ତେ ଯିବା ସୁନିଶ୍ଚିତ ହୋଇଥାଏ। ଆଉ ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଲକ୍ଷ ଲକ୍ଷ ଭକ୍ତ କିଭଳି ଭାବରେ ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ବିଦାୟ ଦେଉଛନ୍ତି, କାହିଁକିନା ଗୋଟେ ବର୍ଷ ଅପେକ୍ଷା କରିବା ପରେ ମା ଧରାପୃଷ୍ଠକୁ ଓହ୍ଲାଇଥିଲେ ଏବଂ ମା ତାପରେ ବିଦାୟ ନେଉଛନ୍ତି। ଏବଂ ଏ ବିଦାୟ, ମାଙ୍କର ଯେଉଁ ବିଦାୟ ରହିଛି ବା ଭସାଣି ଉତ୍ସବ ରହିଛି, ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ସେଥିପାଇଁ କମିଶନ ପୋଲିସ ବି ମଧ୍ୟ ସଜାଗ ରହିଛି। ଏବଂ ଯଦି କହିବା, ଏ ଯେଉଁ ଭସାଣି ଉତ୍ସବ ରହିଛି, ଭୁବନେଶ୍ୱର ସହରରେ ଚାରି ଗୋଟି ରାସ୍ତାରେ ଚାରୋଟି ଭସାଣି କମିଟି ଉତ୍ସବ ହେଉଛି। ଏବଂ ଯଦି କହିବା ନୟାପଲ୍ଲୀ, ଉତ୍ତର ଭୁବନେଶ୍ୱର ଏବଂ ଯେଉଁ ରହିଛି ଚନ୍ଦ୍ରଶେଖରପୁର, ଏସବୁ ଭସାଣି ରହିଛି। ଏବଂ ଇଏ ଭସାଣି ଭିତରେ ମାଆଙ୍କୁ ଆଜି ବିଦାୟ ଦିଆହେଉଛି। କିଏ ହସି ହସି ମାଆଙ୍କୁ ବିଦାୟ ଦେଉଛି ତ କିଏ ଲୁହରେ ମାଆଙ୍କୁ ବିଦାୟ ଦେଉଛି ଏବଂ ଇଏ ଲୁହର ସହିତ ବିଦାୟ ଦେଉଛନ୍ତି। ତେବେ ସିଧାସଳଖ ଆମେ ଭିଡ଼ ଭିତରକୁ ଯିବା ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ କିଭଳି ଭାବରେ ମାଆଙ୍କୁ ବିଦାୟ ଦେଉଛନ୍ତି, ଆମେ ସିଧାସଳଖ ତାଙ୍କୁ ପ୍ରସାରଣ କରିବା। ମା ବିଦାୟ ନେଉଛନ୍ତି, ଇଏ ମାଙ୍କ ବିଦାୟ ରଜନୀ ଆପଣ।
ଇଏ ହେଉଛି ଏକ ବଡ଼ ମୁହୂର୍ତ୍ତ, ଯେଉଁ ସମୟରେ ମା ଦୁର୍ଗା, ମା ଦୁର୍ଗତି ନାଶିନୀ ଧରା ପୃଷ୍ଠକୁ ଆସିଥିଲେ। ସେ ତାଙ୍କର କର୍ମମୟ ଜୀବନ ଯାହାକୁ ଆମେ କହୁଛୁ, ଦୁଷ୍ଟକୁ ସଂହାର କଲେ, ଶାନ୍ତି ପ୍ରତିଷ୍ଠା ହେଲା, ସତ୍ୟର ଜୟ ହେଲା, ଅସତ୍ୟ ଅନ୍ୟାୟର ସମାପ୍ତି ହେଲା। ଏବେ ପୁଣି ମା ଧରାପୃଷ୍ଠରୁ ବିଦାୟ ନେଇ ଯାଉଛନ୍ତି। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟକୁ ପୁଣି ମା ଆସିବେ, ଆମ ସମସ୍ତଙ୍କୁ ଖୁସି ବାଣ୍ଟିବେ, ଆମ ପାଇଁ ଶାନ୍ତି ପ୍ରତିଷ୍ଠା କରିବେ। ଆଜି ସମସ୍ତଙ୍କ ପାଇଁ ଦୁଃଖ, ଆର ବର୍ଷକୁ ନିଶ୍ଚୟ ମା ଆସିବେ, ଧରାପୃଷ୍ଠରେ ଅବତରଣ କରିବେ, ଶାନ୍ତି ବିରାଜମାନ କରିବ।
ହେଲେ ବି ଆଜିକା ଯୁଗରେ ବି ମାନେ ବହୁତ ମହିଷାସୁର ଅଛନ୍ତି, ସେମାନଙ୍କୁ ମା କଣ ସତରେ ଆସିକି ବଧ କରିବେ? କଣ କହିବେ ଆପଣ?
ଇଏ ପ୍ରତୀକାତ୍ମକ, ଏଥିରୁ ସମାଜ ଶିକ୍ଷା କରିବାର ଅଛି। ଯୁଗେ ଯୁଗେ ଅନ୍ୟାୟର ପରିସମାପ୍ତି ହୁଏ, କେହି ନା କେହି ଧରାପୃଷ୍ଠକୁ ଅବତରଣ କରନ୍ତି। ଅନ୍ୟାୟ ଅତ୍ୟାଚାର କେବେ ବୃଦ୍ଧି ପାଇବ ନାହିଁ। ଅନ୍ୟାୟ ଅତ୍ୟାଚାରର ସମୟ ଅଛି, ଶେଷ ହବ। କଂସ ବଦ୍ଧ ହେଇଛି, ମହିଷାସୁର ବଦ୍ଧ ହେଇଛନ୍ତି।
ରାବଣ ବି ବଧ ହେଇଛି, କେବଳ ମାନେ ଦଶମୀରେ କେବଳ ମହିଷାସୁର ବଧ ହେଇନି, ରାବଣ ବି ବଧ ହେଇଥିଲା। ସତରେ କଣ ରାବଣ ଏତେ ଖରାପ ଥିଲା ନା ଆଜିକା ଯୁଗରେ ଯୋଉ ରାବଣ ମାନେ ଅଛନ୍ତି ସେମାନେ ଖରାପ?
ଆଜିକା ଯୁଗର ରାବଣ ମାନେ ବି ନିଶ୍ଚୟ ବଦ୍ଧ ହେବେ। ସବୁ ସମୟର କଥା। ଆଜି ଯେଉଁମାନେ ରାବଣ ହେଇଛନ୍ତି, ଅନ୍ୟାୟ ଅନୀତି କରୁଛନ୍ତି, ତାଙ୍କର ମଧ୍ୟ ବଦ୍ଧ ହେବେ। ସେମାନେ ମଧ୍ୟ କୌଣସି ମାଙ୍କ ଦ୍ୱାରା ବଦ୍ଧ ହେବେ। ବୋଧହୁଏ ସେ ସମୟ ଆସିଲାଣି।
ଖୁସି ଲାଗୁଛି ଯାତ୍ରାରେ?
ବହୁତ ଖୁସି ଲାଗୁଛି।
ଏ ଯୋଉ ଯାତ୍ରା ଆପଣ କରନ୍ତି କେତେ ପଇସା ଆପଣ ନିଅନ୍ତି?
ପରିଶ୍ରମ ତ ବହୁତ, ପରିଶ୍ରମ ଅନୁସାରେ ମୂଲ୍ୟ ମିଳେନି, ହେଲେ ବି ଠିକ୍ ଠାକ୍ ଚଳିଯାଏ ଆଉ।
ତେବେ ଏଠି ପରିଶ୍ରମିକ କମ ମିଳେ, କିନ୍ତୁ ମାଙ୍କ ଯାତ୍ରା ସେଥିପାଇଁ ବେଶୀ ଖୁସି ମିଳେ କି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ମିଳେ। ଆମେ ଏମିତି ସବୁଆଡ଼େ ଏମିତି ବୁଲି ଯାଇ କାମ କରୁଛୁ, ଆଉ ବହୁତ ଖୁସି ଲାଗୁଛି ଏମିତି କାମ କଲା ବେଳକୁ। ଆଉ କ'ଣ କହିବି?
ଭାଇ, ଇଏ ଆପଣ କୋଉ ବେଶ ନେଇଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଏମିତି ନେଇଛି ଗୋଟେ ଭୁବନେଶ୍ୱରରେ ଆମର ମାଆଙ୍କ ପୂଜାଙ୍କର ଖୁସି ଲାଗୁଛି। ମା ଆଜି ବସାଣି ଯାତ୍ରା, ଆଜି ମା ଏଇ ଯୋଉ ହେଇଛି।
କେତେ ବର୍ଷ ହେଲାଣି ଆପଣ ଏମିତି କରୁଛନ୍ତି ବେଶ?
ହଁ, ଆମେ 3 ବର୍ଷ ହେଲା କରୁ।
କେତେ ଟଙ୍କା ପାରିଶ୍ରମିକ ମିଳେ?
ହଁ, ଏମିତି 1500 ଟଙ୍କା ଏମିତି।
ହେଲେ ବି ଆପଣ ଖୁସି କି ନାହିଁ ମାଙ୍କ ପାଇଁ?
ହଁ, ଖୁସି, ମାଆଙ୍କର ପାଇଁ ଖୁସି।
ପରିବାର କଣ ପୋଷଣ କରି ହୁଏ?
ହଁ, ଏମିତି ଭୋଗ ମାଆଙ୍କର ଦୟା ଆଉ ସେଇଟା କଣ ମାଆକୁ ଯାହା ଚାହିଁବ ସେ ତାହା ହେଇପାରିବ।
ମାଙ୍କୁ କଣ ମାଗିଛନ୍ତି?